ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଜୁଲାଇ 13ର ଭିଡ଼ିଓ। ଝିଅର ବାର୍ଥଡେ ଥିଲା, ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଏଇଟା ଆମ ଘର ପାଖ 2 ନମ୍ବରର ମଙ୍ଗଳା ମାଆଙ୍କ ମନ୍ଦିର। ଆସନ୍ତୁ ମାଆଙ୍କୁ ଦର୍ଶନ କରିବେ।
ମା ଗୋ ମା, ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା।
ଫ୍ରେଣ୍ଡସ୍, ଝିଅ ଘରେ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିକି ତାପରେ ପ୍ରଣାମ ଜଣାଇଲା। ତାପରେ ମନ୍ଦିର ଯାଇକି ମାଆଙ୍କ ଆଶୀର୍ବାଦ ନେଇକି ଆସିଗଲା। ତାପରେ ଆମେମାନେ ଏଠି ଗୋଟେ ମୁଣ୍ଡରେ ଯେଉଁ କ୍ରାଉନ୍ ପିନ୍ଧନ୍ତି ନା, ସେଇ ଟାଇପ୍ର ଜିନିଷ ଖୋଜୁଥିଲୁ। ତ ଟିକେ ମାର୍କେଟକୁ ପଳେଇଥିଲୁ। ପୁଣି ମୁଁ ଘରକୁ ଆସିକି କ'ଣ ସବୁ କଲି ଆଉ କ'ଣ ପ୍ରିପାରେସନ୍ କଲି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ତା ସାନ ବାପା ଆସିଥିଲେ ରଜରେ, ତା ପାଇଁ ବାର୍ଥଡ଼େ ପାଇଁ ଗିଫ୍ଟ ଦେଇ ଦେଇକି ଯାଇଥିଲେ। ପୁଣି ଏ ଡ୍ରେସ୍ଟା ବି ଶ୍ରଦ୍ଧାର ତାକୁ ଦ୍ୱିପହର ନେଇକି ପୁଣି ଦେଇ ପିନ୍ଧେଇକି ଛାଡ଼ିଥିଲେ। କୁହନ୍ତୁନି, ତାର ଏତେ ଡ୍ରେସ୍ ତାକୁ ମିଳୁଛି, କୁହନ୍ତୁନି ଆଉ। ତ ଏଠି ମୁଁ କ୍ଷୀରି ଖିଆପିଆ ସରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରି ବସେଇ ଦେଉଛି। ପ୍ରଥମେ ତେଲ ଦେଇ ଦେଇକି ତା ଦେହରେ ଚିନି ଟିକେ ଆଡ଼୍ କରିଦେଲି। ସେଇଟା ଟିକେ ଫୁଟିକି ରଙ୍ଗ ହେଇଗଲା ପରେ ମୁଁ ଏଥିରେ କ୍ଷୀର ଦେଇଦେଲି। ଦେଖନ୍ତୁ କେମିତି ପୁରା କ୍ଷୀରି କଲର୍ ହେଲା। ତାପରେ ମୁଁ ଏଠି କ୍ଷୀର ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି କ୍ଷୀରିଟା ମାନେ କ୍ଷୀର ପାଣି ଫୁଟିବା ପର୍ଯ୍ୟନ୍ତ, ସେତିକି ଭିତରେ ମୁଁ ଏଠି ଦେଖନ୍ତୁ ଅଟା ଚକଟି ନେବି ପୁରୀ ପାଇଁ। ଏଠି ମୁଁ ଅଧିକ ଅଟା କମ୍ ମଇଦା ନେଇଛି। ଆପଣ ଚାହିଁଲେ 50% ଅଟା 50% ମଇଦା ନେଇପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଥିରେ କ'ଣ ସୁଜି ଗୋଟେ ମୁଠା, କ୍ରିସ୍ପି ପାଇଁ ମୁଁ ସୁଜି ଗୋଟେ ମୁଠା ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ ତେଲ ଟିକେ ଆଡ଼୍ କରିଦେବି, ଚିନି ମଧ୍ୟ ଟିକେ ଆଡ଼୍ କରିଦେଲି। ତାପରେ ମୋ ପାଖରେ କସ୍ତୁରୀ ମେଥି ଅଛି, ମୁଁ ସେଇଟାକୁ ବି ଆଡ଼୍ କରିଦେବି। ଆପଣମାନେ ପୁରୀରେ କସ୍ତୁରୀ ମେଥି ଆଡ଼୍ କଲେ ଭୋଜି ଭାତରେ ତ ଖାଇଥିବେ, ଦେଖିବେ। ଆପଣଙ୍କ ପାଖରେ ଯଦି ଘରେ ଥିବ ବି ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ତ ଦହି ଫହି ସବୁ ଆଡ଼୍ କରନ୍ତି, ଯେହେତୁ ମୋ ପାଖରେ ନାହିଁ ମୁଁ ତାକୁ କରିନି। ଆଉ ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଲି। ତାପରେ ତାକୁ ସବୁ ମିକ୍ସ କରିକି ମୁଁ ଏବେ ଅଟା ଚକଟି ଦେବି। କିନ୍ତୁ ମୁଁ ନା ପ୍ରପର୍ ମାନେ ଦ୍ୱିପହର ମାନେ ମୁଁ ଟିକେ ବି ରେଷ୍ଟ ନେଇନି। ଏଇଟା ତାପରେ ସେଇଟା ପୁରା ସେଟ୍ କରିକି ମୁଁ ଏମିତି ଭାବେ କାମ କଲି ଯେ ଯାହାକି ମୋତେ ବହୁତ ହେଲ୍ପଫୁଲ୍ ହେଲା। ମଝିରେ ଏଠି ମୁଁ କେତେ ଜୋରେ ବର୍ଷା ହେଉଥିଲା ବି ଦେଖେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ୍ଷୀର ଆଉ ଅଳ୍ପ ଟିକେ ପାଣିଟା ଫୁଟିଗଲା। ମୁଁ ପିଓର କ୍ଷୀରରେ କରୁନି, କାହିଁ ମିଛ କଥା କହିବି, କାହିଁକି ନା ଖାଲି କ୍ଷୀରରେ କଲେ ଚାଉଳଟା ପୁଣି ମୁଁ କ୍ଷୀରି ଚାଉଳ ବି ନେଇନି, ନର୍ମାଲ୍ ଚାଉଳ ସିଝିବନି। ଏଠି ନା ମୁଁ କ'ଣ କରିଛି, କ୍ଷୀର ପାଣି ଫୁଟିଗଲା ପରେ ତ ମୁଁ ଚାଉଳ ପକାଇଦେଲି। ଚାଉଳଟା ଯେତେବେଳେ ଫୁଟି ସାରିବ ସେତେବେଳେ ମୁଁ ଲୁଣ ଆଡ଼୍ କରିଦେଲି, କାହିଁକି ନା ଆଗରୁ ଲୁଣ ଆଡ଼୍ କରିଦେବେ ଯଦି କ୍ଷୀର ଛେନା ଛିଣ୍ଡିଯିବ। ତେଣୁକରି ଚାଉଳଟା ଫୁଟି ସାରିଲା ପରେ ମୁଁ ଲୁଣ ଆଡ଼୍ କରିଛି। ତାପରେ ମୁଁ ଅଟା ଚକଟି ଦେଲି। ଏଠି ମୁଁ ଚଟଣି ପାଇଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜିରା ଟିକେ, ଶୁଖିଲା ଲଙ୍କା, ତେଲ ନେଇଯାଇଛି। ସେଇଟା ଫୁଟି ସାରିଲା ପରେ ମୁଁ ବୋଟ ପକାଇକି, ବୋଟ ଡାଲି ପକାଇକି ଫ୍ରାଏ କରିଦେଲି, ବୋଟର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 50% କୁକ୍ ହେଇଗଲାଣି ମୋର। ତାପରେ ମୁଁ ବୋଟ ଡାଲିରେ ଅଳ୍ପ ପାଣି ମଧ୍ୟ ଦେଇଦେଲି। ପାଣି ଦେଇଦେଲି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଠି ଫ୍ରେଣ୍ଡସ୍, ମୁଁ ମୋ ପାଖରେ ମିଲ୍କ ମେଡ଼୍ ନଥିଲା। ମୁଁ ମିଲ୍କ ମେଡ଼୍ ନଦେଲେ ବି ଚଳିବ, କିଛି କଥା ନାହିଁ। ମୁଁ ସେ ଯେଉଁ 10 ଟଙ୍କିଆ ଅମୁଲ ପାଉଚ୍ ଥାଏ, ସେଥିରୁ ତିନି ଚାରିଟା ନେଇଗଲି। ଟିକେ ଗରମ ପାଣି କରିଦେଇକି ସେଥିରେ ଗୋଳି ଦେଇକି ଏବେ ଏଇ ଟାଇମ୍ରେ ମୁଁ ଦେଇଦେବି, ଯେତେବେଳେ 50%, 50 ନାହିଁ, ଏବେ 70% କୁକ୍ ହେଇଯାଇଛି। ଏବେ ମୁଁ ସେଇଟାକୁ ଆଡ଼୍ କରିଦେଲି। ଏବେ ମୁଁ ଗୁଜୁରାତି ବି ଛେଚିକି ଆଡ଼୍ କରିଦେଇଛି। ତାପରେ ଆମର ଯେଉଁ ଦହି ଘୋରା ହୁଏ ଯେଉଁଥିରେ, ମୁଁ ସେଇଥିରେ ଘୋରିଦେବି। ଆପଣମାନେ ଯଦି ତ ଏମିତି କରୁଥିବେ ଠିକ୍ ଅଛି, ଯଦି ଅଲଗା ମେଥଡ଼ରେ କରୁଛନ୍ତି ତ ଭଲ କଥା, ନହେଲେ ଏଇ ଟାଇପ୍ର କରିବେ, ଦେଖିବେ କେମିତି ଲାଗୁଛି। ମୁଁ ନର୍ମାଲ୍ ଘର ଚାଉଳ ନେଇଛି, ମୁଁ କ୍ଷୀରି ଚାଉଳ ନେଇନି, ହେଲେ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଚିନି ନେଇଛି। ଚିନିଟା ଆମର ଚାଉଳ ଯେତିକି ମାପିକି ନେଇଥିବେ ନା, ସେଇ ଗ୍ଲାସ୍ରେ ଡବଲ୍ ନେବେ। ନାଇଁ, ଯେଉଁମାନେ କମ୍ ଖାଇବାକୁ ଇଚ୍ଛୁକ ତା'ର ଦେଢ଼ଟା ପକାଇଲେ ବି ବହୁତ ଭଲ ଲାଗିବ। ଏବେ ମୁଁ କାଜୁକୁ ଟିକେ ଫ୍ରାଏ କରିକି ଦେଇଦେଲି। ଏବେ ଆମର ହେଇଗଲା କ୍ଷୀରି। ତାକୁ ଚିନିଟା ଜଷ୍ଟ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି ବସେଇ ଦେଇଛି ପନିରଟାକୁ ଛାଣିଦେବି ଆଉ ସୋଲା ବୁଟ ତରକାରୀ କରୁଛି। ଯେହେତୁ ଘରେ ଖାଲିରେ ଖାଇଲା ବେଳେ ମୁଁ ସୋଲା ବୁଟ ଆଳୁକୁ ନର୍ମାଲ୍ ଯେମିତି ସିଝା ହେଇକି କରାହୁଏ ସେମିତି କରିଦିଏ, କିନ୍ତୁ ଆଜି ଯେହେତୁ ଗୋଟେ ଭୋଜି ଟାଇପ୍ର କରୁଥିଲି, ମୁଁ ଏଠି ଆଳୁକୁ ବି ଛାଣିକି ରଖିଦେଇଛି ଆଉ ପନିର ବି ଛାଣିଦେଲି। ଏବେ ମୁଁ ମସଲା କଷେଇକି ଯେମିତି ନର୍ମାଲ୍ ଆମେ କରୁଛେ ନା, ମୁଁ ଚିନି ଟିକେ ଦେଇକି କଲର୍ କରିକି ମସଲା ମସଲି କଷିଦେଲି। ସେପଟେ ମସଲା କଷି ହେବା ଭିତରେ ମୁଁ ଏଠି ବୋଟଟା ବି ମୋର ଥଣ୍ଡା ହେଇଯାଇଥିଲା। ମୁଁ ବୋଟ, କଞ୍ଚା ଲଙ୍କା 3ଟା, ବାଦାମ 2 ମୁଠା ଥିଲା, ବାଦାମ ଆଉ ନଡ଼ିଆ ଏତିକି ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଚଟଣି ପାଇଁ, କାରଣ ତରକାରୀ ଆଉ ପନିର ତରକାରୀ ବୋଉଙ୍କୁ ଭଲ ନୁହଁ। ବୋଉଙ୍କୁ ପିଠା ସାଙ୍ଗରେ ଚଟଣି ଭଲ। ଆଉ ଯେହେତୁ ମୋ ଝିଅର ବାର୍ଥଡ଼େ ଥିଲା, ମୋ ଝିଅ ପୁରା ଲମ୍ବା ଲିଷ୍ଟ ବନେଇକି ମୋତେ ଦେଇ ଦେଇଥିଲା, ମାମା ମୋ ବାର୍ଥଡ଼େରେ କ୍ଷୀରି ହେବ, ପୁରୀ ହେବ, ପିଠା ହେବ, କେକ୍ ହେବ, ସେ କ'ଣ କ'ଣ ସବୁ କହିଥିଲା, ତାରି ଅନୁସାରେ ମୁଁ ବନଉଛି ବସିକି। ଏବେ ମୋର ଚଟଣିଟାର ମୁଁ ବାଟି ଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି ଭିତରେ ମୋର ତରକାରୀ ବି ମସଲା କଷା ହେଇଯାଇଛି। ଦେଖନ୍ତୁ, ବୋଟଟା ପୁରା ସିଝି ଯାଇଛି, ହେଲେ ଫିଟିନି, ଗୋଟା ଗୋଟା ଅଛି। ଆଉ ମୁଁ ମସଲା ଦେହରେ ଆଳୁକୁ ବି ଟିକେ ସମୟ କଷିଦେଲି। ତାପରେ ଏଠି ମୁଁ ବୋଟ ଆଡ଼୍ କରିଦେଲି, ସୋଲା ବୋଟ। ତାପରେ ମୁଁ ପନିର ଆଡ଼୍ କରିଦେଲି, ତାକୁ ଛାଡ଼ିଦେଲି କୁକ୍ ହେବା ପାଇଁ। ଏବେ ମୁଁ ବସେଇଦେଲି ଛୁଙ୍କ, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଗୋଟା ବିରି ମୁଁ ଛୁଙ୍କ ବନେଇ ଦେଇଥିଲି ଆଉ ତା ଦେହରେ ଲୁଣ ଦେଇଦେଇଛି। ଏବେ ମୁଁ ଟିକେ ଥଣ୍ଡା ହେଇଗଲା ପରେ, ଜଷ୍ଟ ପୁରା ଥଣ୍ଡା ନୁହଁ, ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆଡ଼୍ କରିଦେଲି ଚଟଣିରେ। ଚଟଣି ବି ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଖାଲି କରିଛି ବୋଲି ମୁଁ କହୁନି, ସତରେ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ମୁଁ ସବୁ ବାସନ କୁସନ ପକେଇଛି, ସବୁ କ୍ଲିନ୍ କରିଦେଲି। ଯେହେତୁ ଆଗରୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କସ୍ତୁରୀ ମେଥି ପକାଇ ଦେଇଛି। ତାପରେ ମୁଁ ଟମାଟୋ ସସ୍ ବି ଆଡ଼୍ କରିଦେଇଛି। ମୁଁ ଏ ସୋଲା ବୁଟ ତରକାରୀରେ ମୁଁ ସବୁବେଳେ ଟମାଟୋ ସସ୍ ଆଡ଼୍ କରିଦିଏ, ମୋତେ ବହୁତ ଭଲ ଲାଗେ। ତା ଫ୍ଲେଭରଟା ବି ଚେଞ୍ଜ ହେଇଯାଏ, ଗୋଟେ ବହୁତ ସୁନ୍ଦର ଫ୍ଲେଭର ଦିଏ। ମୁଁ ସବୁ ରେଡ଼ି ରୁଡ଼ା କରିକି ରଖିଦେଲି। ଏବେ ତ ଦିନ ଥିଲା ଦେଖୁଛନ୍ତି, ଏବେ ରାତି ହେଇଗଲାଣି।
ଏବେ ଆମେ ବୋଉ ପିଠା କରିଦେଲେ ଆଉ ପୁରୀ ବେଲି ଦେଲେ, ମୁଁ ଛାଣିଦେଲି। ଆଗରୁ ତ ଯେହେତୁ ନର୍ମାଲ୍ ମୁଁ ଘରେ କରେ, ସେମିତି ସବୁ କରେ, ରାତି କରିଥାନ୍ତି। ଯେବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ଆପଣମାନଙ୍କ ସହିତ ସେୟାର ବି କରିବି, ସେଥିପାଇଁ ମୁଁ ଦ୍ୱିପହରେ ସବୁ ରେଡ଼ି କରିକି ରଖିଦେଲି, କାହିଁକିନା ମୁଁ ବି ଟିକେ ମେକଅପ୍ ହେଇକି ଆପଣମାନଙ୍କ ସହିତ ଏନ୍ଜୟ କରିପାରିବି। ସେଥିପାଇଁ ଏଠି ଝିଅକୁ ଅପା ବସିକି ସଜଉଛନ୍ତି ଆଉ ତା ଭାଇମାନେ ଲାଗି ପଡ଼ିଛନ୍ତି ବେଲୁନ ଫୁଙ୍କିବାରେ। ମୋ ଭଣଜାମାନଙ୍କୁ ଆଉ ମୋ ପିଲାମାନଙ୍କୁ ତ ପୁରୀ, କ୍ଷୀରି, ତରକାରୀ ସବୁ ବହୁତ ଭଲ ଲାଗିଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ବନିକି ସବୁ ରେଡ଼ି ହେଇଯାଇଛି। ତରକାରୀର କଲର୍ କେମିତି ଆସିଛି ଆପଣମାନେ ଦେଖିପାରୁଥିବେ, କ୍ଷୀରିର କଲର୍, ଚଟଣିର କଲର୍ ଆଉ ପିଠା ଆଉ ପୁରୀ ସବୁ ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଏଠି ଦେଖନ୍ତୁ, ସୋନୁ ତାର କେମିତି ଡେକୋରେସନ୍ କରିଛି। ଫାଇନାଲ୍ ଲୁକ୍ ଏବେ ଝିଅର ଦେଖି ନିଅନ୍ତୁ।
ତୋର ତାରିଫ ବାଲା ଆଖି, ତୋର ତାରିଫ ବାଲା ଓଠ, ତୋର ତାରିଫ ବାଲା ନାକ, ତୋର ତାରିଫ ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଆରେ, ପଛ କ୍ୟାମେରା କରେ, ସେ ଦେଖିବ।
ବୁଲଉନୁ।
ଏମିତି ନାଇଁ ଦେଖେ।
ଫ୍ରେଣ୍ଡ, ସେଠି ଘର ପୁରା ଗହଳ ଚହଳ ଲାଗିଛି। ତ ବାପା କାହା ବାର୍ଥଡେରେ ବି ବାହାରକୁ ଆସନ୍ତିନି, ସେ ଭିତରେ ରହନ୍ତି। କିନ୍ତୁ ଆଜି ତାଙ୍କ ନାତୁଣୀ ବାର୍ଥଡେ ବୋଲି ସିଏ ବାହାରକୁ ଆସିଥିଲେ ଆଉ ସମସ୍ତେ ଖୁସି ଥିଲେ ବହୁତ। ଦେଖନ୍ତୁ ଆମେ କେମିତି କ'ଣ କେକ୍ କାଟିଲୁ। ଆଉ ମୁଁ ଏ ଭିଡ଼ିଓରେ ବହୁତ ମାନେ ପରିଶ୍ରମ କରିଛି। ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ। ସେ ଦେଶର ନାଁ ରଖିବ ଆଉ ଗୋଟେ ଭଲ ପିଲା ଭାବରେ ପରିଚିତ ହେବ। ତ ଦେଖନ୍ତୁ ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. ये रंग लाए मेरी मन्नतें, पूरी हो तेरी सभी हसरतें, सारे जहां की खुशी हो तेरी, अब तो यही आरज़ू है मेरी। एक इशारे पे तेरे मैं जान लुटा दूंगा, तेरे ख्वाबों को हकीकत मैं बना दूंगा। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. Happy birthday to you. To you. तो दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you.
Friends, ଦେଖିଲେ ତ ଆପଣମାନେ, ଏହିଭଳି ଭାବରେ ଆମର ଆଜି ବାର୍ଥଡେଟା ସେଲିବ୍ରେସନ୍ ହେଲା। ଆଉ ମୋ ଝିଅ ଏଥିପାଇଁ ବହୁତ ବହୁତ ଖୁସି ଥିଲା। ସେ ଆକ୍ଚୁଆଲି ବାହୁଡ଼ାର ପୂର୍ବଦିନ ଜନ୍ମ ହେଇଥିଲା ଆଉ ଜୁଲାଇ 13ରେ, କିନ୍ତୁ ସେ ସମସ୍ତଙ୍କର ବାର୍ଥଡ଼େ ପଡ଼ିଗଲା ତା ଆଗରୁ, ଜାନୁଆରୀ ମାସରୁ ପଡ଼ିଗଲା, ସୋନୁର ମାର୍ଚ୍ଚ ମାସରେ ଥିଲା, ସମସ୍ତଙ୍କର ପଡ଼ି ପଡ଼ି ଯାଉଥିଲା। ସେ ତ ଟେନସନ୍ ହେଇଯାଉଥିଲା ଯେ ମୋ ବାର୍ଥଡ଼େଟା କାହିଁକି ଆସୁନି। ତ ସେ ଆମେ ବାହୁଡ଼ା ପୂର୍ବଦିନ କରିବା ଯାଏଁ ସେ ୱେଟ୍ କଲାନି। ଆମର ଯେଉଁ ଘଣ୍ଟା ଅଛି, ସେଥିରେ ଟାଇମିଂ ଦେଖାଉଛି, ସେ ଦିନ ଗଣିବାରେ ଲାଗି ପଡ଼ିଲା। ତେଣୁକରି କହିଲା କି 1/3 13 ତାରିଖରେ ହିଁ ମୋ ବାର୍ଥଡ଼େ। ତ ଆମେ ସେଇଦିନ ହିଁ ସେଲିବ୍ରେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଏବେ ରେଡ଼ି, ଆସନ୍ତୁ ସମସ୍ତେ ଖାଇନେବେ। ରହୁଛି, ବାଏ ବାଏ, ଟେକ୍ କେୟାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଫ୍ୟାମିଲିରେ, ସିଗ୍ମା ଫ୍ୟାମିଲିରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, lots of love.